କ୍ୟାମେରା ଫ୍ୟାମେରା ଲାଗିନି।
ଏଇଟା ଉପରେ।
ହୁଁ। ହୁଁ। ତାହେଲେ ଇଏଟା କଣ କହିଲୁ?
କୋଉଟା ଦେଖେ କ୍ୟାମେରା।
ଡ୍ରୋନ୍ କ୍ୟାମେରା।
ବୁଲେଇଲୁ।
କୁଆଡୁ ଆସିଲା ଏହି ସର୍ଭେଲାନ୍ସ ଡ୍ରୋନ୍? କାହା ଉପରେ ନଜର ରଖିବା ପାଇଁ ବ୍ୟବହାର ହେଉଥିଲା ଏହି ଡ୍ରୋନ୍? ହାତୀମାନଙ୍କ ଉପରେ ନା ଅନ୍ୟ କିଛି? ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଥିବା କେନାଲ ବନ୍ଧ ଉପରେ ଏକ ଅଜଣା ଡ୍ରୋନ୍ କ୍ୟାମେରା ପଡ଼ିଥିଲା। ମାନବବିହୀନ ଏହି ଉଡ଼ାଜାହାଜ ଭଳି ଦେଖାଯାଉଥିବା ଡ୍ରୋନ୍ଟି ଏକ ସର୍ଭେଲାନ୍ସ ଡ୍ରୋନ୍। ତେବେ ଏ ଘଟଣାରେ ଇନ୍ଦିପୁରବାସୀମାନେ ଏବେ ଭୟଭୀତ ଅବସ୍ଥାରେ। ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଅବିକଳ ଉଡ଼ାଜାହାଜ ଭଳି ଦେଖାଯାଉଥିବା ଏକ ନକଲି ଉଡ଼ାଜାହାଜ, ପ୍ରାୟ 7 ଫୁଟ ଲମ୍ବା ଆଉ 4 ଫୁଟ ଚଉଡ଼ାର ଏହି ଉଡ଼ାଜାହାଜ ବା ଡ୍ରୋନ୍ଟିକୁ ଦେଖି ସେଠାରେ ଖେଳୁଥିବା କିଛି ଯୁବକ ଭୟଭୀତ ହୋଇପଡ଼ିଥିଲେ। ଏଥିରେ ଲାଗିଛି 4K camera ଏବଂ ଏହା ଏକ ସର୍ଭେଲାନ୍ସ ଡ୍ରୋନ୍ ଅଟେ। ତେବେ ଢେଙ୍କାନାଳରେ ଥିବା ହାତୀମାନଙ୍କ ଉପରେ ଏହା ନଜର ରଖିବାକୁ ବ୍ୟବହାର ହେଉଛି କି ନା ଏହା ଅନ୍ୟ କାହା ଦ୍ୱାରା ବ୍ୟବହାର ହେଉଛି? ତେବେ କିଭଳି ପଡ଼ିଲା ଏହି ଡ୍ରୋନ୍ଟି? ଏମିତି ଅନେକ ସାରା ପ୍ରଶ୍ନ ମନରେ ଆସୁଛି। ଖେଳୁଥିବା ବେଳେ ଯୁବକମାନଙ୍କ ନଜର ପଡ଼ିଥିଲା ଆଉ ଦେଖିଥିଲେ ଯେ କିଛି ସମୟରେ ମିନି ଉଡ଼ାଜାହାଜ ବା ଏହି ଡ୍ରୋନ୍ଟି ତଳେ ଖସି ପଡ଼ିଲା। ଆଉ ତଳେ ପଡ଼ିଯିବା ପରେ ଗ୍ରାମବାସୀମାନେ ଯାଇ ଦେଖିଲେ ଆଉ ଉଡ଼ାଜାହାଜ ଅଗ୍ରଭାଗରେ ବଡ଼ ସାନ କରି ଦୁଇଟି କ୍ୟାମେରା ବି ଲାଗିଥିଲା। ଭୟଭୀତ ଗ୍ରାମବାସୀମାନେ ପୋଲିସକୁ ଏନେଇ ଖବର ଦେଇଥିଲେ ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।